ପର୍ଯ୍ୟଟକମାନଙ୍କ ପାଇଁ ଖୁସିର ଖବର, ଆଜିଠୁ ଖୋଲୁଛି ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ବର୍ଷା ଋତୁରେ ରାସ୍ତା ଖରାପ ହେବା ଯୋଗୁଁ ପର୍ଯ୍ୟଟନ ପାଇଁ ବନ୍ଦ କରାଯାଇଥାଏ। ସେହିପରି ପ୍ରତ୍ୟେକ ବର୍ଷ ଶିମିଳିପାଳ ଅଭୟାରଣ୍ୟକୁ ନଭେମ୍ବର 1 ତାରିଖରୁ ଅଭୟାରଣ୍ୟ ଭିତରକୁ ପଶିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯାଇଥାଏ। ପ୍ରତିଥର ପରି ବାରିପଦା ପିଠାବଟା ଗେଟ୍ ପଟୁ ଏବଂ ଯଶୀପୁର କାଳିଆଣୀ ଗେଟ୍ ଦେଇ ପର୍ଯ୍ୟଟକମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥାଏ। ସକାଳ 6ଟାରୁ 9ଟା ଯାଏଁ ଗେଟ୍ମାନଙ୍କରେ ଅନୁମତି ଦିଆଯିବ। ପର୍ଯ୍ୟଟକମାନେ ନିଜ ନିଜ ଗାଡ଼ି ଏବଂ ସମସ୍ତଙ୍କ ନାମ ଗେଟ୍ମାନଙ୍କରେ ଦାଖଲ କରାଇବେ। କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟ ହେବେ। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଛି। ଏଠାକୁ ପର୍ଯ୍ୟଟକମାନେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଦୋହନଶୀଳ ପଦାର୍ଥ ନେଇପାରିବେ ନାହିଁ। 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନଙ୍କୁ ବରେହିପାଣି, ଚରନ୍ଦା ପରି ପ୍ରାକୃତିକ ବୃହତ ଜଳପ୍ରପାତ ଦେଖିବାକୁ ସୁଯୋଗ ମିଳୁଥିଲା ବେଳେ ନଆଡ଼ା, ଗୁଡ଼ୁଗୁଡ଼ିଆ ଆଦି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଶିମିଳିପାଳ ଅଭୟାରଣ୍ୟରେ ରାତ୍ରି ଯାପନ ପାଇଁ ଗୁଡ଼ୁଗୁଡ଼ିଆ, ଜାମୁଆଣି, ରାମତୀର୍ଥ ଓ କୁଆଁରୀ ଆଦି ସ୍ଥାନରେ କ୍ୟାମ୍ପ କଟେଜ ସହ ବାମ୍ବୋ କଟେଜ ରହିଛି। ପର୍ଯ୍ୟଟକମାନେ କେବଳ ଅନଲାଇନରେ ଏସବୁର ଅଗ୍ରିମ ବୁକିଂ କରିପାରିବେ। ଅନଲାଇନ୍ ନମ୍ବର ହେଉଛି www.similipal.com କିମ୍ବା ଓଡ଼ିଶା ଟୁରିଜିମ୍ ୱେବସାଇଟ୍ରେ ମଧ୍ୟ ବୁକିଂ କରିପାରିବେ। ଚଳିତ ବର୍ଷ ଶିମିଳିପାଳରେ ରହୁଥିବା ପର୍ଯ୍ୟଟକମାନଙ୍କୁ ସାଇକେଲରେ ବୁଲିବାକୁ ଅନୁମତି ମିଳିବ, ଯେଉଁଥିରେ ପର୍ଯ୍ୟଟକମାନେ ପରିବେଶକୁ ଅତି ପାଖରୁ ଦେଖିପାରିବେ। ଗତବର୍ଷ ଶିମିଳିପାଳକୁ 43,400 ପର୍ଯ୍ୟଟକ ବୁଲିବା ପାଇଁ ଆସିଥିଲା ବେଳେ 2 କୋଟି 35 ଲକ୍ଷ ରାଜସ୍ୱ ଆଦାୟ ହୋଇଥିଲା। ତେବେ ଚଳିତ ବର୍ଷ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ବହୁଳ ମାତ୍ରାରେ ଆସିବେ ବୋଲି ଅନୁମାନ କରିଛି ବିଭାଗ। ତେବେ ଆଜି ଶିମିଳିପାଳ ଅଭୟାରଣ୍ୟ ପ୍ରଥମ କରି ଖୋଲିଥିବାରୁ ସକାଳୁ ସକାଳୁ ଗେଟ୍ ସମ୍ମୁଖରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ଆଉ ଗୋଟେ ମହାବୃକ୍ଷ ଚମ୍ପା ଗୋଟେ ଅଛି।
ନା, ଏଇଟା ରାଜକୁମାର, ଏଇଟା ମନ୍ଦିର ରାଜକୁମାର।
ତିନିଟା ତତେ ପୁରା ଘୋରେଇ ଆଣିଛୁ ନା ଆମେ ଚଢ଼େଇ ବୋଲ ପାଖରୁ କହିବି ମୁଁ ବୁଝୁଛି ଟିକେ। ଗୋଟେ ଦେଖି ଆମ ରିପୋର୍ଟର ବହୁତ ଆକ୍ଟିଭ ଅଛି, ରାତିରେ ବି ଶିମିଳିପାଳ ଭିତରେ ଫଟୋ ଉଠେଇକିରି ଆସୁଛି। ହଁ, ଡ୍ରାଇଭରଟା ବି ଡାକିଥିଲି, ଉଠେଇଥାନ୍ତା।
ସେଟା ତ ଏଠି ଅଛି ଗୋଟେ।
ସେଟା ନାହିଁ, ଉପରେ ଅଛନ୍ତି।
ହଁ।
ଏଇଟା ସାର୍ ବ୍ୟାରିକେଡଟା କି ପାଇଁ ସାର୍? ସେଇଠି ଯିବେ ସାର୍। ସେଇଠି ନାଇଁ, ଏଇଟା ଏଇ ଭିତରଟା ଭିତରେ କିଛି ନାହିଁ।
ପାହାଡ଼ଟାରେ ମାରୁଛି।
ଐତିହାସିକ ଦିନ ଆମେ କହିବା ଯେ ଆଜି ଶିମିଳିପାଳ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। କ'ଣ ରହିଛି ଚଳିତ ବର୍ଷ ବ୍ୟବସ୍ଥା ଆଉ କ'ଣ କଟକଣା ଲାଗିଛି?
ସମସ୍ତଙ୍କୁ ନମସ୍କାର। ମୋର ଚଳିତ ବର୍ଷ ଶିମିଳିପାଳ ଇକୋ ଟୁରିଜମଟା ଆଜି ନଭେମ୍ବର 1 ତାରିଖରୁ ଆରମ୍ଭ ହେଇଛି। ଆମର ଡେ ଟୁରିଜମ ଆଉ ରାତିରେ ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ରେ ନାଇଟ୍ ଟୁରିଜମ ବି ଆରମ୍ଭ ହେଇଗଲା। ମୋର ଅନୁରୋଧ ସମସ୍ତଙ୍କ ପାଇଁ ଅଛି, ଆମର ଗାଇଡ଼ ମାନେ, ଆମର ପର୍ଯ୍ୟଟକମାନଙ୍କୁ ଆଉ ଡ୍ରାଇଭରମାନଙ୍କୁ, ଆମେ ପ୍ଲାଷ୍ଟିକ୍ ୟୁସେଜଟା କମ୍ କରିବା। ଶିମିଳିପାଳ ଆମେ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ ଚେଷ୍ଟା କରିବା। ତାପରେ ପର୍ଯ୍ୟଟକମାନେ କିଏ ଆସୁଛନ୍ତି, ତାଙ୍କର ନିଜ ବଟଲକୁ ନେଇ ଆସନ୍ତୁ, ତାପରେ ତାଙ୍କର ନିଜ କ୍ୟାରି ବ୍ୟାଗ୍କୁ ନେଇ ଆସନ୍ତୁ, ତାକି ଆମେ ୱେଷ୍ଟେଜଟା ଶିମିଳିପାଳ ଭିତରେ କମ୍ ହେଇପାରିବ। ତାପରେ ରହିବା ପାଇଁ ବ୍ୟବସ୍ଥାକୁ ଆସିଲେ ଆମର 5ଟା ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ଅଛି ଶିମିଳିପାଳରେ: ରାମତୀର୍ଥ, ଯଶୀପୁର, କୁମାରୀ, ଗୁଡ଼ିଗୁଡ଼ିଆ, ବରେହିପାନି, ଜାମୁଆନି। ସେଇଟା ରହିବା ପାଇଁ ସୁବିଧା ଅଛି। ନେକ୍ସଟ ଆମେ ଏ ବର୍ଷ ନୂଆ ଜିନିଷ ବି, ଆଡ଼ଭେଞ୍ଚରସ୍ ଆକ୍ଟିଭିଟିଜ୍ ବି ଇଏ ବି ଆଡ଼୍ ଆମେ କରୁଛନ୍ତି। ସୋ ପର୍ଯ୍ୟଟକମାନଙ୍କ ପାଇଁ ସବୁ କୋଭିଡ଼ ନିୟମ ଆମେ ଫଲୋ କରିବା ଆଉ ସେଫ୍ ଟ୍ରାଭେଲ୍ କରିବା। ଶିମିଳିପାଳକୁ ଆମେ ଏନ୍ଜୟ କରିବା। ଶିମିଳିପାଳ ଏକ ବଡ଼ା ଲ୍ୟାଣ୍ଡସ୍କେପ୍, ଫରେଷ୍ଟ ହିସାବରେ, ବାୟୋଡାଇଭର୍ସିଟି ହିସାବରେ ଏତେ ବିରାଟ ଜାଗା ଅଛି that ଏ ଜାଗାକୁ ଆମେ ପୁରା ଏନ୍ଜୟ କରିବାକୁ ଅଛି ୱିଥ୍ ଓପନ୍ ହାର୍ଟ। ସେଇଟା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଥରେ। ନମସ୍କାର।
ଶିମିଳିପାଳ ଖୋଲିଛି,
କ'ଣ କହିବେ ତା?
ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଖୁସି ବି ଅଛି। ବହୁତ ଦିନର ବ୍ୟବଧାନ ପରେ କରୋନା କଟକଣା ମଧ୍ୟରେ ଆଜି ଆମେ ଦର୍ଶକ ପର୍ଯ୍ୟଟକମାନଙ୍କୁ ଶିମିଳିପାଳକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଦର୍ଶକ ଭାବରେ ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ମଜା ନେବେ। ଏ ବର୍ଷ ଶିମିଳିପାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଭରପୁର ଭାବରେ ମଜା ନେବେ। ଯେଉଁ ଝରଣା ରହିଛି ବା ଯେଉଁ ଜଙ୍ଗଲ ରହିଛି, ବାୟୋଡାଇଭର୍ସିଟି ରହିଛି, ତାକୁ ବହୁତ ଭାବରେ ଉପଭୋଗ କରିବେ। ଏବଂ ଏ ବର୍ଷ ମଧ୍ୟ ନୂତନତ୍ୱ ଭାବରେ ଆମେ କିଛି କିଛି ନୂଆ ଜିନିଷ ଯୋଡ଼ିଛୁ। ଯେଉଁ ନେଚର କ୍ୟାମ୍ପ ଗୁଡ଼ା ରହିଛି ଆମର, ପ୍ରତି ନେଚର କ୍ୟାମ୍ପରେ ଆମେ କିଛି ଆଡ଼ଭେଞ୍ଚରସ୍ ଆକ୍ଟିଭିଟି ହିସାବରେ canopy walk, Burma bridge, rope course, children obstacles, ବହୁତ ଜିନିଷ ଗୁଡ଼ା ନୂଆ ଭାବରେ ଆମେ ତିଆରି କରିବାକୁ ଯାଉଛୁ ବା କରିଛୁ। ସେଇ ଜିନିଷ ନିଶ୍ଚିତ ଭାବରେ ନୂଆ ଲାଗିବ। ତାର ଯେଉଁ ଲୋକ ତାକୁ ଉତ୍ସାହ ଉଦ୍ଦୀପନା ସହିତ ତାକୁ ନିଶ୍ଚିତ ଭାବରେ ତାକୁ ୟୁଜ୍ କରିବେ ଏବଂ ନିଶ୍ଚିତ ଭାବରେ ଆନନ୍ଦିତ ହେବେ, ବହୁତ ଖୁସି ପ୍ରାପ୍ତି ହେବେ। ନିଶ୍ଚିତ ଭାବରେ ଏଇଟା ଆଶା ଓ ବିଶ୍ୱାସ ମୋର।
ଆକ୍ଚୁଆଲି ମୁଁ ତ ଭୁବନେଶ୍ୱରରେ ରହେ, ଆଉ ମୋତେ କାଲି ଏକା ଜଣାପଡ଼ିଲା କି ଆଜି 1 ନଭେମ୍ବରରେ ମାନେ ଆଉଥରେ ଶିମିଳିପାଳ ଖୋଲା ହେଉଛି। ତ ଇଟ୍ ଫିଲ୍ସ ଗ୍ରେଟ୍। ମାନେ ସକାଳୁ ସକାଳୁ ବାହାରିଲୁ ଆଉ ମୁଁ କେବେ ଶିମିଳିପାଳ ଭିଜିଟ୍ କରିନି, ଆଜ୍ ବିଙ୍ଗ ଏଇଠିର ହେଇକି ବି ମୁଁ କେବେ ଭିଜିଟ୍ କରିନି। ଆଣ୍ଡ I am happy କି Odisha government after COVID, after lockdown ୱାପସ ଏଇଟା ଖୋଲିଛି ଆଣ୍ଡ we were welcomed. ଫୁଲ ଦେଇକି ଆମକୁ welcome କରାହେଇଥିଲା, ତ ବହୁତ ଭଲ ଲାଗିଲା। ଏବେ ଏଣ୍ଟ୍ରି କରିକି ଭିତରେ ସବୁ ବୁଲିକି ସବୁ ଜିନିଷ ଦେଖିକି ଆଉ ଟିକେ ଆଜିର ଦିନ ବଢ଼ିଆ ବଢ଼ିଆ ହେଇଯିବ।
ବହୁତ ସୁନ୍ଦର ଲାଗୁଛି। ଆମେ ଆଜି ଆସିଛୁ ତ ଲକଡାଉନ୍ ପରେ ଏଇଟା ଖୋଲା ହେଇଛି, ତ ସମସ୍ତଙ୍କର ଇଚ୍ଛା ଅଛି ଟିକେ ଏନ୍ଜୟ କରିବା ପାଇଁ, ତ ଆମେ ବି ଆସିଛୁ। ବହୁତ ଭଲ ସୁନ୍ଦର ଲାଗୁଛି।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।